ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁ ଗୁଣର ଲୋକ ଅନଲାଇନରେ ଅଛନ୍ତି। ପ୍ରଥମେ ଅନଲାଇନ୍ ଲୋକଙ୍କର କାର୍ଯ୍ୟ ଦେଖିବା। ଯେଉଁମାନେ ଫୋନ୍ କରିବେ, ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ନିଜର ରାଶି ନକ୍ଷତ୍ର କହିବେ। ଯେଉଁମାନେ କର୍ମ ଉପାର୍ଜନ କଥା ପଚାରିବେ, ନିଜର ଯୋଗ୍ୟତା କହିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କର। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ।
ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ ରାଶି ନକ୍ଷତ୍ର। ହ୍ୟାଲୋ ହ୍ୟାଲୋ ନାଇଁ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ବୋଧେ ସନ୍ଦଗରେ କିଛି ବିଭ୍ରାଟ। ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ବିଜୟଲକ୍ଷ୍ମୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ତାଙ୍କର ରାଶି ନକ୍ଷତ୍ର ଲେଖିଲେ, ବିଜୟଲକ୍ଷ୍ମୀ ଲେଖିଲେ 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ସାର୍, ବହୁ ବର୍ଷ ଧରି ମୁଁ ସରକାରୀ କ୍ଷେତ୍ରରେ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଛି। ମୋର ନିଯୁକ୍ତି ସ୍ଥାୟୀ କେବେ ହେବ, ଦୟାକରି କହିବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଅବଶ୍ୟ ବହୁତ ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ କୁମ୍ଭ ରାଶି ପାଇଁ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ଆପଣଙ୍କ ପାଇଁ ଶୁଭ ସମୟ ଆସିବ। ସେଇ ତାରିଖ ଠାରୁ 30/7/2022 ମଧ୍ୟରେ ନିଶ୍ଚିତ ଭାବରେ ଚୁକ୍ତିଭିତ୍ତିକ ଭାବରେ ସ୍ଥାୟୀ ନିଯୁକ୍ତି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ହ୍ୟାଲୋ ନା ଆଜ୍ଞା, ରାଶି ନକ୍ଷତ୍ର। ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ଦେଖିବା ଦ୍ୱିତୀୟ ପତ୍ରଟି ଦେଖିବା, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଦ୍ୱିତୀୟ ପ୍ରଶ୍ନଟି ହେଲା ସ୍ୱୟଂପ୍ରଭା ମିଶ୍ର, ସେ ପଚାରିଛନ୍ତି ପୁରୀରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ରାଶି ନକ୍ଷତ୍ର 23/10। ବେଳେବେଳେ ମନ ଅସ୍ଥିର ରହୁଛି। ଜାତକ ବହୁତ ଲୋକକୁ ଦେଖେଇଲି ଯେ ପ୍ରତିକାର କଲେ ମଧ୍ୟ ଆଶାନୁରୂପ ଶୁଭ ଫଳ ମିଳୁନାହିଁ। ଏଣୁ ମନରେ ସନ୍ଦେହ ହେଉଛି, ମୋର ଯେଉଁ ଯଦି କିଛି ଭୁଲ କାମ ବା ପାପ କାମ ମୁଁ କରିଥିବି, ତାର କିଛି ପ୍ରାୟଶ୍ଚିତ୍ତ କଲେ ଶୁଭ ଫଳ ମିଳିବ କି? ନିଶ୍ଚିତ ଆଜ୍ଞା, ଭଗବାନ ମର୍ତ୍ତ୍ୟପୁରରେ ଜନ୍ମ ହୁଅନ୍ତି କେବଳ କର୍ମଫଳ ଭୋଗିବା ପାଇଁ। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତା କରିଦେଇଥିଲେ ଯେ ରାମଚନ୍ଦ୍ର ସେ ନିଜ ପତ୍ନୀ ବିରହରେ ଦୁଃଖ କଲେ? ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା। କୁମ୍ଭୀର ଆପଣଙ୍କର ଗଜ କଥା, ଯେତେବେଳେ କୁମ୍ଭୀର ଗଜର ଝଗଡ଼ା ହେଲା, ସେତେବେଳେ ସେ ମାନେ ଭଗବାନ ଚକ୍ରଭେଦ କଲେ ଏବଂ ସେମାନେ ପଚାରିଲେ ଆମର ଅପରାଧ କ'ଣ? ସେତେବେଳେ ଭଗବାନ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରଥମେ ଭକ୍ତର ଗୋଡ଼କୁ ଧରୁଥିବା ଯୋଗୁଁ କୁମ୍ଭୀର ଆଗ ସ୍ୱର୍ଗକୁ ଯିବ ଏବଂ ଅନ୍ୟ ଜନ୍ମରେ, ଏବେ ତ କହିପାରିବି ନାହିଁ, ମୋର ଚେହେରା ରହିବ କିନ୍ତୁ କାନ ରହିବ ନାହିଁ। ଠିକ୍ ସେହିପରି ମାନେ ଭୀମ ଆଉ ଦୁର୍ଯ୍ୟୋଧନ ଭିତରେ ଝଗଡ଼ା ହେଲା, ଶ୍ରୀକୃଷ୍ଣ ଆଖି ମାରିକିରି ଜଙ୍ଘ ପାଖରେ ଜାନୁ ପାଖରେ ଜୀବନ ଅଛି ମାରିଦିଅ କହିଥିବା ଯୋଗୁଁ ଆର ଜନ୍ମରେ ଜଗନ୍ନାଥଙ୍କ ଅବତାର ହେଲା ପରେ ଜଗନ୍ନାଥଙ୍କର ଚକ୍ଷୁ ରହିଲା ନାହିଁ, ପଳିତା। ଏଇ ଭାବରେ ମୁଁ କହିବି, ଯେଉଁମାନେ ଅପରାଧ କରିଥିବେ ନିଶ୍ଚିତ ଭାବରେ ପ୍ରାୟଶ୍ଚିତ କରିବେ, ନଚେତ ଆର ଜନ୍ମରେ ଭୋଗିବେ, ସେଥିରେ ମଧ୍ୟ ନାହିଁ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯେତେବେଳେ ଆପଣ ବଳି ଆଉ ସୁଗ୍ରୀବର ଯୁଦ୍ଧ ହେଲା, ରାମଚନ୍ଦ୍ର ଗଛ ଉହାଡ଼େ ରହି ଶର ମାରିଲେ, ଯାହାଫଳରେ ବଳିର ମୃତ୍ୟୁ ହେଲା। ସେତେବେଳେ ବଳି ପଚାରିଥିଲା, ପ୍ରଭୁ ମୋର କ'ଣ ଦୋଷ, ମୋତେ କାହିଁକି ଦଣ୍ଡ ଦେଲେ? ସେତେବେଳେ ପ୍ରଭୁ କହିଥିଲେ, ଏ ଜନ୍ମରେ ତ ମୁଁ ତୋତେ ପ୍ରାୟଶ୍ଚିତ କଥା କହିବି ନାହିଁ, ମୁଁ ଯେତେବେଳେ କଳିଯୁଗରେ ଜଗନ୍ନାଥଙ୍କ ଅବତାର ନେବି, ଦେଖିବେ ମୋର ହାତ ଥିବ, ଯେଉଁ ହାତରେ ମାରିଛି ତୋତେ ସର ପାପୁଲି ନଥିବ, ଯେଉଁ ଗଛ ତୋତେ ୱାର୍ଡ଼ ଦେଇଛି ସେ ଯେଉଁ ଆପଣ କହୁଛନ୍ତି ସେ ନିମ ଗଛ ପିତା ହେଇଯିବ ବୋଲି ଯେଉଁ ଅଭିଶାପ ଦେଇଥିଲେ, ସେ ପୁରା ମୋର ଅଙ୍ଗ ପ୍ରତ୍ୟଙ୍ଗ ସେ ନିମ ଗଛରେ ହେବ। ଏଣୁ ଯେଉଁ କର୍ମ କରିବେ ନିଶ୍ଚିତ ଭାବେ ଏଇ ଜନ୍ମରେ ନହେଲେ ମଧ୍ୟ ଆର ଜନ୍ମରେ ଭୋଗିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello.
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 Hello sir, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ଆଜ୍ଞା ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମେଷ ରାଶି ଆଉ ଅଶ୍ୱିନୀ ନକ୍ଷତ୍ର।
ଆଜ୍ଞା, 1/1।
ଆଜ୍ଞା, ଆଉ ସାର୍ ବେପାର ବାଣିଜ୍ୟରେ
ଅଶ୍ୱିନୀ ନକ୍ଷତ୍ର 1। ହଁ ଆଜ୍ଞା, ଶୁଣନ୍ତୁ, ମୁଁ କହୁଛି, ମୋ ଉତ୍ତର ଶୁଣନ୍ତୁ। 1 ହେଲା ଅଶ୍ୱିନୀ ନକ୍ଷତ୍ର, 1 ହେଲା ମେଷ ରାଶି, 1/1। ଅଶ୍ୱିନୀ ନକ୍ଷତ୍ର ଯୋଗୁଁ ଦେବଗଣ ଜନ୍ମ ବେଳକୁ କେତୁ ମହାଦଶା ଥିଲା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, ତାପରେ 7 ବର୍ଷ ମଙ୍ଗଳ ଦଶା। ବାଣିଜ୍ୟ ବ୍ୟବସାୟରେ ଘାଟା ବା ଆପଣଙ୍କର କ୍ଷତି ହେଉଛି, ମୁଁ ଏକମତ। ଏଣୁ ଆପଣ ଦେଖିବେ କୌଣସି ଗୁରୁବାର ହିସାବରେ ଅତ୍ୟନ୍ତ ଶୁଭ ଦିନ ଆସୁଛି ଆଗକୁ, 14/4/2022 ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ନିଶ୍ଚିତ ଭାବରେ ଦେଖିବେ 3 ସପ୍ତାହ ପରେ ପରିସ୍ଥିତିରେ ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ ଆସିବ, ଉପାର୍ଜନକ୍ଷମ ହେବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖିବା ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ପ୍ରିୟବ୍ରତ ପଟ୍ଟନାୟକ, କୋରାପୁଟ ଜୟପୁର ଲେଖିଛନ୍ତି, ପ୍ରମୋଦ ସାର୍ ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍ ମୋର ଏକମାତ୍ର ପୁଅ MCA କରିଛି, MBA କରିଛି, ବେଙ୍ଗଲୋରରେ ଯାଇ 6 ମାସ ହେଲା ଚାକିରି ପାଇଁ ଅପେକ୍ଷାରତ, ଆଜି ପର୍ଯ୍ୟନ୍ତ ହେଇନାହିଁ। ଏଣୁ ତାର 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, କେବେ ହେବ ଚାକିରି, କେଉଁ ଦିଗରେ ହେବ ଦୟାକରି କହିବେ। ପ୍ରତିକାର ଥିଲେ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆପଣଙ୍କର ପୁଅ ଯାଇଛି, ବ୍ୟତିବ୍ୟସ୍ତ ହେବାର କିଛି ନାହିଁ, କାରଣ worry is interest paid on problem before it is due. ଏଣୁ ନିଶ୍ଚିତ ଭାବରେ ଯେଉଁ MCA ପାଠ ପଢ଼ିଛି ତାକୁ ମୂଳ ମନ୍ତ୍ର କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ଏଇ 30/6 ଭିତରେ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହ୍ୟାଲୋ।
ମୁଁ ମମତା କହୁଛି ସମ୍ବଲପୁରରୁ। ଧନୁ ରାଶି ଦେବଗଣ, ତାର ବିବାହ ଆଉ କ୍ୟାରିୟର ବିଷୟରେ ଜାଣିବା ପାଇଁ। ହ୍ୟାଲୋ।
ମୁଁ ମମତା କହୁଛି। ଯୋଉ ମୋ ଧନୁ ରାଶି ଦେବଗଣ, ଆଉ ତାର କ୍ୟାରିୟର ହେଲା MA PGDCA କରିଛି।
ହଁ, ଆପଣ କ'ଣ କହୁଛନ୍ତି ଆପଣଙ୍କ ଏକା ବୁଝା ପଡୁଛି, ଗୋଟିଏ ମଧ୍ୟ ଶବ୍ଦ ଉଚ୍ଚାରଣ ସ୍ପଷ୍ଟ ନାହିଁ। ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। Hello, hello, hello. ସଂଯୋଗରେ କିଛି ବିଭ୍ରାଟ ରହୁଛି, ସ୍ପଷ୍ଟ ହେଉନାହିଁ। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଫୋନ୍ କରିବେ ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ। 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ସ୍ପଷ୍ଟ ଭାବେ ଏତେ ଗପିବା ଦରକାର ନାହିଁ। ନିଜର ରାଶି ନକ୍ଷତ୍ର ପ୍ରଶ୍ନ ପଚାରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା। ହ୍ୟାଲୋ, ଦେଖିବା ସଂଯୋଗରେ କିଛି ବିଭ୍ରାଟ ଇଏ। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର।
ହଁ, କୁହ ରାଶି। ନମସ୍କାର। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ। ଜଗନ୍ନାଥ ମଙ୍ଗଳ କରନ୍ତୁ।
5/2, ବୃଷ ରାଶି, ମୃଗଶିରା ନକ୍ଷତ୍ର।
5, ହଁ।
5/2।
କଣ ଜାଣିବେ? 5/2, ମୃଗଶିରା ବୃଷ।
ମୋର ଜବ୍ କେବେ ହବ?
କଣ ଜାଣିବେ 5/2?
ଜବ୍ କେବେ ହବ?
ଆରେ,
ଜବ୍ କେବେ ହବ?
ଆପଣ TV ଦେଖୁନାହାନ୍ତି କି?
MBA ଫାଇନାନ୍ସ କରୁଛି।
ଆପଣ ଟିଭି ଦେଖୁନାହାନ୍ତି? ଆପଣ ଟିଭି ଦେଖୁନାହାନ୍ତି?
ନାଇଁ।
ମୁଁ ଆପଣଙ୍କୁ କହିଲି ଚାକିରି ପଚାରିଲେ ଯୋଗ୍ୟତା, ମୁଁ କଣ ଯୋଗ୍ୟତା ଜାଣିଛି? ଆପଣ କଣ ପାଠ ପଢିଛନ୍ତି କି? ଟିପ ମାରୁଛନ୍ତି?
MBA ପଢିଛି ମୁଁ। MBA ପଢିଛି।
କଣ ପାଠ ପଢିଛନ୍ତି?
MBA.
MBA HR, MBA HR.
Finance.
ନା ଫାଇନାନ୍ସ ନା ମାର୍କେଟିଂ?
ଫାଇନାନ୍ସ।
ଫାଇନାନ୍ସ। ଏବେ ହବ ଚାକିରି, ଏବେ ହବ। ଭଲ ସମୟ ଆସିଯାଇଛି। ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ବା ପ୍ରତିଷ୍ଠିତ କମ୍ପାନୀରେ 30/7/2022 ପୂର୍ବରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆପଣ ଯାହା କହୁଛନ୍ତି 5/2 ମୃଗଶିରା ବୃଷ ହୋଇଥିବ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖିବା, ପତ୍ର ପଢ଼ିବା। ସଂଯୋଗରେ କିଛି ବିଭ୍ରାଟ ରହୁଛି, ତାକୁ ଟିକେ ସଂଶୋଧନ କରନ୍ତୁ ଆପଣମାନେ। 5 ବାଇ ଇଏ ଲେଖିଲା ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ଲେଖିଛନ୍ତି ଭଞ୍ଜନଗର ବିଜୁ ପଟ୍ଟନାୟକ ଛକ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କର ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ଆଜ୍ଞା, ପ୍ରତିବର୍ଷ ଓଡ଼ିଆ ନୂଆ ବର୍ଷରେ ଆପଣ ରାଶିଫଳ କହୁଛନ୍ତି, ବିବାହ ଯୋଗ, ବ୍ରତ ଯୋଗ, ଗୃହ ପ୍ରତିଷ୍ଠା ଯୋଗ କହୁଛନ୍ତି, ନକ୍ଷତ୍ର ନ୍ୟୁଜ୍ରେ କେବେ କହିବେ? ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆସି ବହୁତ ଆଗକୁ ଅଛି, ତରବର ହୁଅନ୍ତୁ ନା। କାହିଁକିନା 14/4/2022 ଗୁରୁବାର ଦିନ ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ପଞ୍ଜିକା ଆରମ୍ଭ ହେବ। ତା ପୂର୍ବରୁ ନକ୍ଷତ୍ର ନ୍ୟୁଜ୍ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରେ। ଏଣୁ ନିଶ୍ଚିତ ଭାବରେ ଆପଣଙ୍କୁ 12ଟି ରାଶିର ରାଶିଫଳ, ଓଡ଼ିଶା ପ୍ରଦେଶର ଭବିଷ୍ୟତ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀଙ୍କର ରାଜନୈତିକ ସ୍ଥିତି ଅବସ୍ଥିତି, ଦରଦାମ, ବ୍ରତ ପ୍ରଭୃତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କୁହାଯିବ। ତା ପୂର୍ବରୁ ନକ୍ଷତ୍ର ନ୍ୟୁଜ୍ ଆପଣଙ୍କୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ଆପଣଙ୍କୁ ଜଣେଇବେ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଦେଖିବା, କିଏ ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଜଗନ୍ନାଥ ମଙ୍ଗଳ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରୋହିଣୀ ବୃଷ, 4/2।
ଆଜ୍ଞା, 4/2, 4 ହେଲା ରୋହିଣୀ ନକ୍ଷତ୍ର ଆଜ୍ଞା।
4/2।
4/2, ଥରେ କହିଲେ ବୁଝା ପଡ଼ିବ ଆଜ୍ଞା। ହଁ, ଲେଖନ୍ତୁ, 4/2, 4 ହେଲା ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ ମଧ୍ୟ ନାଡ଼ି ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ବିବାହ ପାଇଁ ବର୍ତ୍ତମାନ ଗୁରୁ ଶୁଦ୍ଧି ଅଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ବୃଷ, କର୍କଟ, ସିଂହ ଲେଖୁଛନ୍ତି ତ? 4/2 କହିଲେ। ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ 415 ଶ୍ଲୋକରେ। ତାହେଲେ ବିବାହ ହେବ କେବେ? ନୂଆ ପଞ୍ଜିକା ପ୍ରକାରେ 14/4/2022 ବିଷୁବ ସଂକ୍ରାନ୍ତି ଆପଣଙ୍କର ପଡ଼ିବ ଗୁରୁବାର ଦିନ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ଲେଖନ୍ତୁ, 15/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦେଖିବା ଏଇ ପତ୍ରଟି ଦେଇଛନ୍ତି ଆଦିତ୍ୟ କୁମାର ରାୟ ଚୌଧୁରୀ, ଖୋର୍ଦ୍ଧାରୁ ଲେଖିଛନ୍ତି, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଦୁଇଟି ଯାଆଁଳା ଝିଅ, 2 ମିନିଟ୍ ତଫାତରେ ଜନ୍ମ, ଉଭୟଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଏକାଥରକେ ବିବାହ କହିପାରିବେ କି? ଏଣୁ ନିଶ୍ଚିତ ଭାବରେ ଏକାଥରକେ ଯେଉଁ ବିବାହ କଥା ପରିଛନ୍ତି କରିପାରିବେ, ବେଦୀ ଅଲଗା ଅଲଗା ହେବ। ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ନୂତନ ପଞ୍ଜିକା ପ୍ରକାରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
5/2, ମୋର ବାହାଘର କେବେ ହବ ଜାଣିପାରୁଥିଲି।
5/2।
5/2।
ହଁ, ଲେଖନ୍ତୁ 5/2 ମୃଗ, ଲେଖନ୍ତୁ 5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। ଏଣୁ ଯେଉଁ ଜୀବନ ସାଥୀର ରାଶି 5/2 ମୃଗଶିରା ବୃଷ ପାଇଁ ବୃଷ ରାଶି, କର୍କଟ, ସିଂହ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ମାର୍ଗଶିର ମାସ ଲେଖନ୍ତୁ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ବର୍ତ୍ତମାନ ସମୟ ହେଇଯାଇଛି, ବର୍ତ୍ତମାନ ବିଦାୟ ନେବାକୁ ପଡ଼ିବ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ଯଦି ନୀତିଗତ ଭାବରେ ଦେଖିବା, ନକ୍ଷତ୍ର ନ୍ୟୁଜ୍ ଟିଭି ସପ୍ତାହରେ 2 ଦିନ ଶନିବାର ଓ ରବିବାର ଦିନ ସିଧା ପ୍ରସାରଣ କରୁଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଶନିବାର ରବିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।